ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ସକାଳ ହେଇଛି, ଟାଇମ୍ 7:30। ବର୍ତ୍ତମାନ କଥା ଏଇଆ କି 11ଟା ପାଖାପାଖି ଟାଇମ୍ରେ ଯିବା ପିଇସିଙ୍କ ଘରକୁ। ପିଇସିଙ୍କ ଘରକୁ ତ ଯିବାନି, ଆକ୍ଚୁଆଲି ଯିବା କଲ୍ୟାଣୀ ମଣ୍ଡପ, ଯେଉଁଟାକି ମ୍ୟାରେଜ୍ ହଲ୍ ବି କୁହନ୍ତି। ତ ସେଠିକି ଯିବା, କାହିଁକିନା ଆଜି ପିଇସି ଝିଅର ଲଗ୍ନ ସ୍ଥିର କହନ୍ତି ବାଲେଶ୍ୱର ପଟେ। ତାପରେ ଧୀରେ ଧୀରେ ଉତ୍ତର ବାଲେଶ୍ୱର ଆଡ଼େ ଗଲେ ସେପଟେ ଲଗ୍ନ ଧରା କହନ୍ତି, ଆହୁରି ସେପଟେ ଗଲେ ଆହୁରି ଅଲଗା କିଛି କହନ୍ତି। କିନ୍ତୁ ଆକ୍ଚୁଆଲି ନାଁ ତାର ହେଲା ଆଜି ନିର୍ବନ୍ଧ। ତ ଯିବା, ଦେଖିବା କ'ଣ ହେଉଛି। ଉଠିଲିଣି ତ ପାଖାପାଖି ମୁଁ 5:30ରୁ, କାମ କିଛି ଥିଲା କିନା ପୁରା ରେଡ଼ି ହେଇଯାଇଛି। ତ ଚାଲ, ଏକାଥରେ ଭେଟୁଛି 11ଟା ବେଳେ। ଟାଇମ୍ ହେଲାଣି ଏବେ 10:20। ତ ଯିବା ଚାଲ। ସବୁଦିନ ରାତିରେ ବିଜୁ ଘଡ଼ଘଡ଼ି ମାରିକି ମେଘ ଚାଲି ଆସୁଛି। ସକାଳୁ ଦେଖିଲା ବେଳକୁ ଖରା, ମାନେ ଆଜି ପ୍ରବଳ ଖରା କରୁଛି। ଗରମ ଏତେଟା ଲାଗୁନାହିଁ, ଲାଗିବ ଯଦି ପରେ ଲାଗିବ, କିନ୍ତୁ ଖରା ପ୍ରବଳ। ଟାଇଟ୍ କରି ବାନ୍ଧି ଦେଇଛି, ହଉନାହିଁ। ଟୁଟ ଯାଏ ରାଜାଜୀ ବିରାଦର ମାନେ। ଟାଇମ୍ ହେଲାଣି 11ଟା, ସେତେବେଳେ ଗଲେନି, ଟିକେ ଶୀଘ୍ର ହେଇଥାନ୍ତା। 11ଟା ହେଲାଣି, ତ ବାହାରିବା। ଏଟା ଏହାର ସ୍କ୍ରିନ୍ ଦେଖାଯାଉଛି ରେ, ହ୍ୱାଟଏଭର। ତ ବାହାରିବା ଚାଲ ଆଉ।
ଏଇଟା ରଖିଦେ, ଦରକାର ହବ। ତୁ ରାନୀ ଗୋଟେ ନବୁ ନା?
देखा है तेरी आँखों को, चाहा है तेरी अदाओं को। ତ ବର୍ତ୍ତମାନ ମୁଁ ଯାଉଛି ରାସ୍ତାରେ ଆଉ ନୀଳଗିରି ପାଖାପାଖି ପହଞ୍ଚିଗଲିଣି। ବାକି କିନ୍ତୁ ଏପଟେ ରାସ୍ତା ବଡ଼ ଖରାପ ହେଇଛି, ରାସ୍ତା କାମ ବି ଷ୍ଟାର୍ଟ ହେଇଗଲା। ଆଉ ଆଗକୁ ଯିବା, ଯାଇକି ମିଠା ଦୋକାନ ଗୋଟେ ଦେଖିକି ମିଠା ନେବା। ରାସ୍ତା କାମ ଚାଲେ ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ହେଲା ଗଛ ଗୁଡ଼ା କାଟିଦେବେ। ଏଠି ବହୁତ ଗୁଡ଼ା ଗଛ ଥିଲା ସାଇଡ଼୍ରେ, ତା କାଟି ଦେଇଛନ୍ତି, କାହିଁକିନା ରାସ୍ତା ଓସାର ହେବ ନା। ପାଖାପାଖି ଏପଟକୁ ସେଇ 15 ଫୁଟ, 15 ଫୁଟ ନୁହଁ, ହଁ 14 ଫୁଟ, ଏପଟକୁ 14 ଫୁଟ ନା ଏମିତି କ'ଣ ଗୋଟେ ଅଛି, 14 14 ଫୁଟ ନା କ'ଣ। ଆଉ ସେ 14 ଫୁଟ ଭିତରେ ଗଛ ପଡ଼ିଲା ବେଳକୁ ସେ ଗଛକୁ ବି କାଟି ଦେଉଛନ୍ତି। ବାକି କିନ୍ତୁ ରାସ୍ତା କାମ ସରିଲା ପରେ ବୋଧେ ପ୍ଲାଣ୍ଟେସନ୍ ହେବ ଲାଗୁଛି, ସବୁଥର ତ ହୁଏ, ବାକି ମୁଁ ଏଥର ଜାଣିନାହିଁ ହେବ କି ନାହିଁ। ତ ଚାଲ, ଆଗରେ ମିଠା ଦୋକାନ ଭେଟିବା। ଆଉ ଜଲଜିରା ଦିଅ, ଅଛି ନା ଜଲଜିରା? ଜଲଜିରା ନାଇଁ? ହଉ, ଦେଇଦିଅ, ଦୁଇଟା ଜଲଜିରା ଦେଇଦିଅ। ଆଉ ଦେବେ କେତେ ଟଙ୍କା ଜଲଜିରା ଗୁଡ଼ା? 10 ଟଙ୍କା ଲେଖା। ଆଉ 20 ଟଙ୍କା। ନୀଳଗିରିରୁ ଶେରଗଡ଼ ଯେଉଁ ରାସ୍ତାଟା ଯାଉଛି, ସେ ରାସ୍ତାଟାର ପାଖାପାଖି 80% କାମ ସରିଯାଇଛି ଏବେ। ଏଇ ପୁରା କ୍ଲିଅର୍ ହେଇଛି, ଆରାମସେ ବହୁତ ଇଜିଲି ଯାଇ ପହଞ୍ଚିଯାଉଛି। ମାନେ ଆଗରୁ ଲାଗୁଥିଲା 9 କିଲୋମିଟର କି 8 କିଲୋମିଟର ହେବ, ପାଖାପାଖି ଲାଗିଗଲା 20 ମିନିଟ୍ ପାଖାପାଖି, 20 ମିନିଟ୍ ପାଖାପାଖି ଲାଗିଯାଉଥିଲା। କିନ୍ତୁ ଏବେ ଲାଗୁଛି ମାତ୍ର 10ରୁ 15 ମିନିଟ୍ ଭିତରେ। ମିଠା ନିଆ କାମ ସରିବ ତ ଏବେ ଆଉ କିଛି କାମ ନାହିଁ, ନନ୍ଷ୍ଟପ୍ ଯାଇକି ରେମୁଣା ପହଞ୍ଚିବ। କମ୍ ବାଟ ହିଁ ଲାଗେ, ଆଉ ମାତ୍ର ଲାଗିବ ସେଇ 20 ମିନିଟ୍ ପାଖାପାଖି ଲାଗିବ। ତ ମ୍ୟାରେଜ୍ ହଲ୍ ଆସି ପହଞ୍ଚିଲେଣି, ବାହାରେ ମୁଁ ଛିଡ଼ା ହେଇଛି, ଭିତରେ ଏବେ ଗାଡ଼ି ପଶା, ତାପରେ ଉପରେ ହେଇକି ଭେଟୁଛି। ଛି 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 ଛି, କିସ ସେ ମୋଟା ହେଇଛି। ଏଇଠି ହବ ନିର୍ବନ୍ଧ, ତ ସବୁ ବନ୍ଧୁବାନ୍ଧବ ଆମ ଘର ଲୋକ ଯାଇ ପହଞ୍ଚିଲେଣି। ଅଂଶୁମାନ ଏଠିକି ଆସ। ନା ନା, ସେ ଯାଉ, ଯିଏ ଯିବ ଆଗ ବାଟେ ଯିବ, ଯିଏ ନା ଆଗ ବାଟେ ଯିବ। ଭାଇ ଗୋଟେ କଙ୍ଗାରୁ ଖା ମାର।
ଏ ବାବା, ସେ ଡରି ଯାଉଛି।
ଏଇ ନା, ଆଲାରାମ ବାଜିବ କିନା ତାର। ମାମା ମାମା, ଏଇ ନେ ତ ମୋବାଇଲ ନେ।
ନେଇଯିବା।
ତ ମୋବାଇଲ ନେବେ।
ମାମା।
ଏଇ ନେ ନେ ନେ, ତ ମୋବାଇଲ ନେ। ନ ନେ, ଥାଉ।
ନା ନା, ତମ ଏ ମାମା।
ଛି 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 ଛି। ଗନ୍ଧ। ନିର୍ବନ୍ଧ ଏବେ ଷ୍ଟାର୍ଟ ହେଇଗଲାଣି। ପୂଜା ପଟଳ ସରିଲା ପରେ ତାପରେ ରିଙ୍ଗ ସେରିମନି ହେବ ଆଉ ସନ୍ଧ୍ୟାବେଳେ। ଆଉ ତ ଏ ପୂଜା ପଟଳ ଚାଲିଛି। ଭିଡ଼ିଓ ବନା, ଭିଡ଼ିଓ ବନା ନା, ପରେ ଜଣା ପଡ଼ିବ ସାମସଙ୍ଗର ଭିଡ଼ିଓ କ୍ୱାଲିଟି। ତ ଏବେ ଟିକେ ତା ଫଟୋ ବଗେରା ଟିକେ ତା ମୋବାଇଲରେ ଉଠେଇ ଦିଏ।
ଆଉ ଆର ବି ଟିକେ ଫଟୋ ଉଠେଇ ଦିଏ। ଇଏ ବି ତାର ଟିକେ ଫଟୋ ସଜେଇକି ଆଇଛି, ଆର ଟିକେ ଉଠେଇ ଦିଏ। ଆର ହେଲା ଆକ୍ଚୁଆଲି ସାମସଙ୍ଗ ମୋବାଇଲ ଏସ୍ ସିରିଜ୍ର। ତ ସାମସଙ୍ଗର ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ହେଲା କ'ଣ ନା, ଫଟୋ ଉଠେଇ ସାରିଲା ପରେ ଆଫ୍ଟର ପ୍ରୋସେସିଂ ଫଟୋ ଗୁଡ଼ା କ୍ୱାଲିଟି ପୁରା ଟପ୍ ନଚ୍ ଆସେ, ଟପ୍ ନଚ୍। ଭିଡ଼ିଓ କ୍ୱାଲିଟିର କିନ୍ତୁ ଆଇଫୋନ୍ ସାଙ୍ଗରେ କେହି ପାରିବେନି, ଫଟୋ କ୍ୱାଲିଟିର କିନ୍ତୁ ସାମସଙ୍ଗ ସାଙ୍ଗରେ କେହି ବି ପାରିବେନି। ଏତେ ନ୍ୟାଚୁରାଲ୍ ଫଟୋ ସିଏ ଦିଏ। ନ୍ୟାଚୁରାଲ୍ ଫଟୋ ଦେଇଦେଲା, ଆଣିବ, ଆରାମସେ ଏଡ଼ିଟ୍ କରିବ, ଅପଲୋଡ଼ କରିବ। କିନ୍ତୁ ଯେଉଁ ଫାଷ୍ଟରୁ ଯେଉଁ କ୍ୟାମେରା ଗୁଡ଼ା ପୁରା ପୁରା ଭାଇବ୍ରାଣ୍ଟ କଲର୍ ପ୍ରଡ୍ୟୁସ୍ କରିକି ଟୋଟାଲ୍ ଫୁଟ୍ କରିଦେବେ, ସେଇଟା ଭଲ ନୁହଁ। କାହିଁକିନା ଆଫ୍ଟର ଫଟୋ କ୍ଲିକ୍ ତୁମେ ତାକୁ ଆଉ ଏଡ଼ିଟ୍ କରିପାରିବ ନାହିଁ। ତୁମ ଇଚ୍ଛାରେ ତୁମ ଯେଉଁଭଳିଆ ଦରକାର ସେଭଳିଆ ଆଉ କିଛି କରିପାରିବ ନାହିଁ, ତୁମ ଫ୍ଲେକ୍ସିବିଲିଟି ମିଳିବନି। କିନ୍ତୁ ସାମସଙ୍ଗର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କି ତା ଏସ୍ ସିରିଜ୍ର ଫୋନ୍, ଆଉ କୌଣସି ସିରିଜ୍, ଏ ସିରିଜ୍ କଥା ମୁଁ କହୁନାହିଁ କି ଏମ୍ ସିରିଜ୍ କଥା କହୁନାହିଁ, ଓନ୍ଲି ଏସ୍ ସିରିଜ୍ କଥା କହୁଛି। ତା ଫଟୋ କ୍ୱାଲିଟି ଟପ୍ ନଚ୍ ଆସେ, ଟପ୍ ନଚ୍।
ଖେଳ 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 ଖେଳ। ଏଟା ମତେ ଆସେନି। ଲୁଡୁ ଖେଳିଲ, ହରେଇ ଦେବି। ସେଦିନ ଅଂଶୁକୁ ସେଦିନ ହରାଇଲା ତ ତୁ। ସେଦିନ ଯାଇଲିନି ତୁ ଘରେ, ତୋତେ ମନେ ପଡୁନି ଶହେ ବାହାରି ସାରିଲା ପରେ ମନେ ପଡୁନି ନା। ଗରମ ଲାଗିଲାଣି, ମୁଁ ଗୋଟେ ଅବସ୍ଥା ନାହିଁ, ଝାଳ। ସେଠି ନାହାନ୍ତି କି? ପଳେ ଖୋଲ। କଣ
ଚାଲ, ଏବେ ଟିକେ ଖାଇଦେବା ଯାଇକି, ଆଉ ତାପରେ ଦେଖା ହବା। ଆଉ
ସରିଗଲା ଖାଇବା, ଏବେ ଟିକେ ଏସିରେ ବସିକି ଆରାମ କରିବା। ଭଲ। ଏବେ ଏସିରେ ଶୋଇଛି, ଆଉ ଉଠିବା ଆଉ ଟିକେ ପରେ। ଭାରି ବଡ଼ ଗରମ।
ଫୋନ୍ ତ ତାହାରି ଆଇଫୋନ୍। ଦେଖ, ବ୍ୟାକ୍ ସାଇଡ଼୍ ଗୋଟେ ଲାଇଟ୍ ଜଳୁଥିବ, ଦେଖ, ଏଇ ଗୋଟେ ଲାଇଡାର ସେନ୍ସର ୟୁଜ୍ କରେ ଫଟୋଗ୍ରାଫି ପାଇଁ ଆଇଫୋନ୍। ଲାଇଡାର ସେନ୍ସର ଟିକେ ସର୍ଚ୍ଚ କରିଦିଅ ଗୁଗୁଲରେ। ଆଉ କ୍ୟାମେରା ପାଇଁ ୟୁଜ୍ କରେ ପ୍ରାୟତଃ। ଯଦି ପଢ଼ିବା ପାଇଁ ଇଚ୍ଛା, ଟିକେ ସର୍ଚ୍ଚ କରିଦିଅ ଗୁଗୁଲରେ, ଆରାମସେ ପଢ଼ିପାରିବ ତୁମେ ଆର୍ଟିକଲ୍ସ।
କଲେଜଟା ଦେଖା ଦେଖୁଛୁ ନା? ଏଇଟା ମେଡିକାଲ କଲେଜ।
ଏବେ ସମସ୍ତେ ଏଠି ପୁରା ଗୁଠ ବାନ୍ଧିକି ବସିଗଲେଣି। ଏବେ ସିନେମା ଚାଲିବ ଏଠି। ଜନତାଙ୍କର ପ୍ରବଳ ଭିଡ଼। ସିନେମା ଫିନେମା କିଛି ଚାଲିବନି ଏଠି, ହେବ ରିଙ୍ଗ ସେରିମନି। ଆଜି ଭାଇ ପ୍ରବଳ ଗରମ, ମାନେ ଗରମଠୁ ହ୍ୟୁମିଡ଼ିଟି ବହୁତ, ଝାଳ ଖାଲି ବହୁଛି। ତ ଷ୍ଟାର୍ଟ ହେଲା ରିଙ୍ଗ ସେରିମନି, ଆଉ ବହୁତ ଭିଡ଼। ମୋ ସାଇଡ଼୍ରେ ଛିଡ଼ା ହେଇଛି, ଦେଖା ହେଉନି, ଆଗରେ ଛତା, କ'ଣ କରିବା।
ପାଣି ବୋଟଲ ଥଣ୍ଡା ଅଛି ଯଦି, ମାନେ ଥଣ୍ଡା ପୁରା ଚିଲ୍ ଥିବ ଯଦି, ଚିଲ୍ ତ ଦିଅ। ନନି କେତେ ଟଙ୍କା ଏଟା?
ତ ମୋତେ ତ ଶୋଷ ଲାଗିଲାଣି ବହୁତ ଜୋର, ଟିକେ ଚିଲ୍ଡ ପାଣି ପିଇଦେବା। ତ ଗୋଟେ ପ୍ରୋବ୍ଲେମ୍ ମୋ ମୋବାଇଲ ଏବେ ଦେଖେଇଲାଣି ଯେ ଓଭର ହିଟ୍ ହେଲା ବେଳକୁ ଭିଡ଼ିଓ କ୍ୱାଲିଟି ଲ୍ୟାଗ୍ ହେଉଛି। ତ ଟିକେ ଅପ୍ଟିମାଇଜ୍ ନୁହଁ ଅନ୍ୟ ସବୁ ମୋବାଇଲ, ସାମସଙ୍ଗ, ଆଇଫୋନ୍ ଛଡ଼ା ଟିକେ ଅନ୍ୟ ମୋବାଇଲ ଗୁଡ଼ା ଏତେ ଅପ୍ଟିମାଇଜ୍ ନୁହଁ। ଗରମ ହେଇସାରିଲା ପରେ ଓଭର ହିଟ୍ ହେଇକି ଲ୍ୟାଗ୍ କରେ କ୍ୟାମେରା।
ଚାଲ ଯିବା।
ତ ଭାଇ, ସରିଗଲା ନିର୍ବନ୍ଧ, ସରିଗଲା। ତ ଏବେ ଯିବା ଘରକୁ। ବଡ଼ ଗରମ ଅଛି, ବହୁତ ସିଭିଅର ଗରମ। ମୁହଁର ଅବସ୍ଥା ନାହିଁ, ଦେଖ, ଟୋଟାଲ ମୁହଁର ଅବସ୍ଥା ନାହିଁ ଆଜି। ତ ଚାଲ ଯିବା।
ତ ମିଳିବ ମିଳିବ। ଆସ ଗଲା, ଲୋକଙ୍କୁ ଅଟକି ଦଉଛନ୍ତି।
ମେହେନ୍ଦି ଟାନ୍ ପଡ଼ିନି ଭିତରେ ଥିନି, ଖାଲି ଗରମ ଲାଗେ, ଝାଳ ଦେଖ, ଫ୍ରଣ୍ଟ କ୍ୟାମେରା ବି କେତିକି ଝାଳ ଦେଖାଯାଉଛି। ସିଭିଅର ଗରମ ଅଛି।
ଟାଇମ୍ ହେଲାଣି ଏବେ ପାଖାପାଖି କେତେଟା ଦେଖିନେବା, 5ଟା, 4ଟା 55 ହେଇଛି।
ତ ଏବେ ବାହାରିବା, ଆଉ 10-15 ମିନିଟ୍ ଭିତରେ ବାହାରିବା, ଯିବା ଆଉ ଗୃହକୁ ଗମନ।
ବର୍ତ୍ତମାନର କଥା ଏଇଆ, ମୁଁ ଆସିକି ଘରେ ପହଞ୍ଚି ଯାଇଥିଲି ସେଦିନ। ତ ଆଜି ମୁଁ ଲାଷ୍ଟ ଏଡ଼ିଟ୍ କରୁଛି ଭିଡ଼ିଓଟାକୁ। 35 ମିନିଟ୍ ପାଖାପାଖି ଲାଗିଲା ଘରେ ଆସି ପହଞ୍ଚିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଭେଟିବା ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଧନ୍ୟବାଦ।